ଦେଖନ୍ତୁ, ଆଜି ଯେଉଁ ଡେଡ଼୍ ବଡ଼ିରେ ମିଳିଲା, ସିଏ ହେଉଛନ୍ତି ଦୀପକ କୁମାର ଡୁଙ୍ଗଡୁଙ୍ଗ। ସିଏ ହେଉଛନ୍ତି ଦେଓବାହାଲ, ତାଲସରା, ସୁନ୍ଦରଗଡ଼ର। ସିଏ ଓଏସଏପି ୩ୟ ବାଟାଲିୟନ କୋରାପୁଟରେ କନଷ୍ଟେବଲ ରୂପେ କାର୍ଯ୍ୟରତ। ସିଏ କିଛି ଦିନ ତଳେ ଛୁଟି ଯାଇଥିଲେ। ଛୁଟି ଦେଲା ପରେ ସେ ଆସି ଜଏନ୍ କଲେ। ଜଏନ୍ କଲା ପରେ ସିଏ ପୁଣି ବାଟାଲିୟନ ଆବସ୍କଣ୍ଡ ରହିଥିଲେ। ତାଙ୍କର ୱାଇଫ୍ ପୁନମ ଜ୍ୟୋତି ଡୁଙ୍ଗଡୁଙ୍ଗ, ସେ 24 ତାରିଖ ତାଙ୍କ ଫୋନ୍ରେ କଣ୍ଟାକ୍ଟ କରିଥିଲେ। କିନ୍ତୁ କଣ୍ଟାକ୍ଟ କଲା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ସେଥିପାଇଁ ସିଏ 5-6 ଦିନ ଜଗିଲା ପରେ, ଅପେକ୍ଷା କଲା ପରେ ସିଏ ପୁଣି ଆସିଲେ ବାଟାଲିୟନକୁ ଯେ ମୋର ସ୍ୱାମୀ କୁଆଡ଼େ ନିଖୋଜ ଅଛନ୍ତି, ଦେଖାଯାଉନାହାନ୍ତି। ବାଟାଲିୟନ ଷ୍ଟାଫ୍ ମଧ୍ୟ କହିଲେ କି ନାଇଁ, ସେ ଜଏନ୍ କଲା ପରେ ସେ ଯାଇଛନ୍ତି, ଏଠି ଆବସ୍କଣ୍ଡର ଦେଖାହେଇଛି, ଏଠି ନାହାନ୍ତି। ତାପରେ ସେମାନେ କାଲି ସନ୍ଧ୍ୟାରେ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଲେ। ତାଙ୍କର ରିପୋର୍ଟକୁ ବେସ୍ କରି ଆମେ ଗୋଟେ ମେନ୍ ମିସିଂ ଏଣ୍ଟ୍ରି କରିଥିଲୁ। ଆଜି ସକାଳେ ବିଶ୍ୱ ସୂତ୍ରରୁ ଖବର ମିଳିଲା ଯେ ଆଲିସାନ ହୋଟେଲ ସେ ଉପରକୁ ଆମର ଆରଟିଓ ଗ୍ରାଉଣ୍ଡ ସାମ୍ନା ଜଙ୍ଗଲରେ ଗୋଟେ ଡେଡ଼୍ ବଡ଼ି ଝୁଲନ୍ତା ଅବସ୍ଥାରେ ଅଛି। ଆମେ ତାଙ୍କ ସ୍ତ୍ରୀକି ଧରିଗଲୁ। ସେ ତାଙ୍କ ସ୍ୱାମୀକୁ ଚିହ୍ନି ପାରିଲେ, ଇଏ ଦୀପକ କୁମାର ଡୁଙ୍ଗଡୁଙ୍ଗ ବୋଲି। ସେଠୁ ତାଙ୍କର କିଛି ଆଧାର କାର୍ଡ଼, ମୋବାଇଲ ଗୋଟେ ଆଉ ATM card ସବୁ ମିଳିଲା। କନଫର୍ମ ହେଲା ପରେ ସିଏ ଗୋଟେ ରିପୋର୍ଟ ଦେଲେ। ତାପରେ ଗୋଟେ UD case ହେଇଛି। UD କେସ୍ରେ ପୋଷ୍ଟମର୍ଟମ୍ ହେଇଛି। ତାଙ୍କୁ ଡେଡ଼୍ ବଡ଼ି ହସ୍ତାନ୍ତରିତ କରାଯାଇଛି। ହସ୍ତାନ୍ତର କରାହେଲା ଆଜି। PM report post-mortem ପରେ ହସ୍ତାନ୍ତର କରାଯାଇଛି। ଆଉ ପ୍ରକୃତ ମୃତ୍ୟୁର କାରଣ ପୋଷ୍ଟମର୍ଟମ୍ ଆସିଲା ପରେ ହିଁ ଜଣାପଡ଼ିବ।